ଜୟ ହିନ୍ଦ। କାହାଣୀଟି ଏମିତି, ଗୋଟେ ଛୋଟ ପିଲା ଥାଏ, 12 ବର୍ଷର ପିଲା। ସେ ଖୁବ୍ ସୁନ୍ଦର ଦୌଡ଼ିଥାଏ, ବହୁତ ଜୋର ଦୌଡ଼ିଥାଏ। ଇଚ୍ଛା ଥାଏ ତାର ସବୁଥିରେ ସୁନ୍ଦର କରି ଦୌଡ଼ିବ ଏବଂ ଜୀବନରେ ସବୁଠୁ ସଫଳ ଦୌଡ଼ାଳି ଭାବରେ ସେ ପରିଚିତ ହେବ ଏବଂ ଅଲମ୍ପିକରେ ଦିନେ ସେ ଦୌଡ଼ିବ, ତାର ଏମିତି ଇଚ୍ଛା ଥାଏ। ଏବଂ ଖୁବ୍ ଲଗନ ଲଗେଇକିରି, ବହୁତ ପରିଶ୍ରମ କରିକିରି, ପୁରା ନିଜକୁ ସମର୍ପଣ କରିକିରି ସେ ଦୌଡ଼ୁଥାଏ ଏବଂ ଦୌଡ଼ିକିରି ସେ ଜିତୁଥାଏ, ସବୁ ପ୍ରତିଯୋଗିତାରେ ସେ ଜିତୁଥାଏ। ତେଣୁ ତାର ଇଚ୍ଛା ଥାଏ ଦିନେ ସେ ଅଲମ୍ପିକରେ ଦୌଡ଼ିବ। ଆପଣ ମୋ କଥାକୁ ଭଲ ଶୁଣନ୍ତୁ। ଦୌଡ଼ିବାର ଯେଉଁ ଇଚ୍ଛା ତାର ଥାଏ, ସେଥିପାଇଁ ସେ ଜିତୁଥାଏ। ଯେଉଁଠି ବି ଯେତେବେଳେ ପ୍ରତିଯୋଗିତା ହେଉଥାଏ, ସେ ଜିତୁଥାଏ। 12 ବର୍ଷର ମାତ୍ର ସେ ବାଳକ। ଦିନେ ଗୋଟେ ଜାଗାରେ ଗୋଟେ ଆୟୋଜନ କରାଗଲା, ଦୌଡ଼ ପ୍ରତିଯୋଗିତା ଆଲୋଚନା ଆୟୋଜକ କରାଗଲା। ସେ ଆୟୋଜକ କରାଗଲା ପରେ ସେଠି ବହୁତ ବଡ଼ ବଡ଼ ଦୌଡ଼ାଳିମାନଙ୍କୁ ସବୁ ଡକାଗଲା। ତା ଭିତରେ ଏଇ 12 ବର୍ଷର ପିଲାଟିକୁ ମଧ୍ୟ ଡକାଗଲା ଏବଂ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଯେଉଁଦିନ ଦୌଡ଼ ପ୍ରତିଯୋଗିତା ହେଲା, ଗୋଟେ ମିଟିଂର ମଧ୍ୟ ଆୟୋଜନ କରାଯାଇଥିଲା। ମାନ୍ୟଗଣ୍ୟ ଲୋକ ସବୁ ଆସିଥିଲେ, ସେଠି ଡକା ହେଇଥିଲା ସେମାନଙ୍କୁ। ଏବଂ ସେଇ ପାଖ ଗାଁରେ ଜଣେ ବିଦ୍ୱାନ ବ୍ୟକ୍ତି ଥାନ୍ତି, ଯାହାକୁ ସମସ୍ତେ ମାନୁଥାନ୍ତି, ଯାହାକୁ ସବୁ ସମସ୍ତେ ସବୁ କଥା ପଚାରିକି ନିଜର ପ୍ରୋବ୍ଲେମ୍ ସଲ୍ଭ କରୁଥାନ୍ତି, ନିଜର ସମସ୍ୟା ତାଙ୍କୁ କହୁଥାନ୍ତି। ଏମିତି ଜଣେ ଲୋକଙ୍କୁ ମଧ୍ୟ ଡକା ହେଇଥିଲା। ସେ ବିଦ୍ୱାନ ଥିଲେ, ତାଙ୍କୁ ସମସ୍ତେ ମାନୁଥିଲେ। ସେ ମଧ୍ୟ ସେଇ ମୁଖ୍ୟ ଅତିଥି ଭାବରେ ସେଇ ମିଟିଂରେ ଆସିକି ଯୋଗ ଦେଇଥିଲେ। ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେବ। ପ୍ରତିଯୋଗୀମାନେ ଆସିକି ଛିଡ଼ା ହେଇଗଲେ। ଦୌଡ଼ ଆରମ୍ଭ ହେଲା, ହୁଇସିଲ୍ ବାଜିଲା, ଦୌଡ଼ିଲେ ସବୁ ପ୍ରତିଯୋଗୀ ଦୌଡ଼ିଲେ ଏବଂ ଏଇ 12 ବର୍ଷର ବାଳକ ଦୌଡ଼ିକିରି ଜିତିଗଲେ। ଖୁବ୍ ଖୁସି ଥାଏ ତାଙ୍କ ମନରେ। ଲୋକ ବହୁତ ତାଳି ମାରୁଥାନ୍ତି। ଯେତେବେଳେ ସେ ସମସ୍ତଙ୍କ ଆଗରେ ଦୌଡ଼ୁଥାନ୍ତି, ଲୋକ ସବୁ ତାଳି ମାରୁଥାନ୍ତି, 12 ବର୍ଷର ପିଲାଟି ଏତେ ଜୋର ଦୌଡ଼ୁଛି। ସମସ୍ତେ ଖୁସିରେ ଥାନ୍ତି, ବହୁତ ଚିୟର ଅପ୍ କରୁଥାନ୍ତି ତାଙ୍କୁ। ତେଣୁ ସେ ଜିତି ଯାଉଥାଏ। ଆଉ ଜିତିଲା ପରେ ସେ ଫେରି ଆସିଲା ଏବଂ ଆସିକିରି କହିଲା, ଯଦି ଆଉ କେହି ବି ଥାଆନ୍ତି ଏଠି ମୋ ସହିତ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବା ପାଇଁ, ମୋ ସହିତ ଦୌଡ଼ିବା ପାଇଁ ଯଦି କେହି ଇଚ୍ଛା କରୁଥାନ୍ତି, ମୋତେ ହରାଇବା ପାଇଁ କେହି ଇଚ୍ଛା କରୁଥାନ୍ତି, ସେମାନେ ଆସନ୍ତୁ, ମୁଁ ତାଙ୍କ ସହିତ ମଧ୍ୟ ଦୌଡ଼ିବି। ମୋଠୁ ବଡ଼ ବୟସରେ ହେଇଥାନ୍ତୁ ବା ବହୁତ ବଡ଼ ଧାବକ ହେଇଥାନ୍ତୁ। ଚ୍ୟାଲେଞ୍ଜ କଲା ସେ ଏବଂ ଦୁଇ ତିନି ଜଣ ଲୋକ ମଧ୍ୟ ବାହାରିଲେ, ଯେଉଁମାନେ ତାକୁ ହରାଇବା ପାଇଁ ଚାହୁଁଥିଲେ। ଦୌଡ଼ ଆରମ୍ଭ ହେଲା ପୁଣି ଆଉ ଥରେ। ଲୋକମାନେ ଖୁବ୍ ତାଳି ମାରୁଥାନ୍ତି। ଇଏ ପିଲାଟି ମଧ୍ୟ ବହୁତ କନଫିଡେନ୍ସ ଥାଏ ଯେ ଜିତିବ ବୋଲି ଏବଂ ସେ ଚ୍ୟାଲେଞ୍ଜ ଦେଇଥାଏ, ଆସ, ମୁଁ ତୁମକୁ ହରେଇବି। ଏମିତି ତା ମନ ଭିତରେ ଆସିଥାଏ। ଦୌଡ଼ ଆରମ୍ଭ ହେଲା। Cheer up, cheer up, cheer up, ସମସ୍ତେ ତାଳି ମାରୁଥାନ୍ତି। ସେ 12 ବର୍ଷର ପିଲାକୁ ଖୁବ୍ ସେମାନେ ଉତ୍ସାହିତ କରୁଥାନ୍ତି। ଲୋକମାନେ ତାଳି ଦେଇକିରି ବହୁତ ଉତ୍ସାହ କରୁଥାନ୍ତି ଏବଂ ଦୌଡ଼ିଲା ସେ। ସମସ୍ତେ ଦୌଡ଼ିଲେ। ଦୌଡ଼ି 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 ଏଥର ମଧ୍ୟ ସେ 12 ବର୍ଷ ପିଲାଟି ଫାଷ୍ଟ ହେଇଗଲା ଏବଂ ସେ ଆସିଲା। ଆସିକରି ସେଇ ଯେଉଁ ବିଦ୍ୱାନ ବ୍ୟକ୍ତି ଥିଲେ, ଯାହାକୁ ସମସ୍ତେ ମାନୁଥିଲେ, ସେ ମୁଖ୍ୟ ଅତିଥି ହେଇଥିଲେ ସେଇ ମିଟିଂର, ସେ ଦୌଡ଼ ପ୍ରତିଯୋଗିତା ମିଟିଂର, ତାଙ୍କ ପାଖରେ ଆସିକରି ତାଙ୍କୁ ପାଦ ଛୁଇଁଲା ଏବଂ ତାଙ୍କୁ କହିଲା, ସାର୍, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଦିନେ ଅଲମ୍ପିକ୍ ଖେଳିବା ପାଇଁ ଚାହୁଁଛି, ଅଲମ୍ପିକରେ ଦୌଡ଼ିକି ମୁଁ ଗୋଲ୍ଡ ମେଡ଼ାଲ ପାଇବା ପାଇଁ ଚାହୁଁଛି। ସାର୍ ତାକୁ ଆଶୀର୍ବାଦ କଲେ, କିନ୍ତୁ ଗୋଟେ କଥା କହିଲେ। କହିଲେ, ଠିକ୍ ଅଛି, ତମେ ତ ବହୁତ ପ୍ରତିଯୋଗିତାରେ ତମେ ଜିତି ସାରିଲଣି, ମୁଁ ତୁମକୁ ଆଉ ଗୋଟେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଏଠି କହୁଛି। ଆଉ ଦୁଇ ଜଣ ବ୍ୟକ୍ତିଙ୍କୁ ମୁଁ ଏଠି ସିଲେକ୍ସନ୍ କରିବି, ଯେଉଁମାନେ ତୁମ ସହିତ ଦୌଡ଼ିବେ। ପିଲାଟି କିଛି ବୁଝିପାରିଲାନି। ପିଲାଟି ଓପନ୍ ଚ୍ୟାଲେଞ୍ଜ ଦେଇଥିଲା, ଯେଉଁମାନେ ଆସିବେ ଏବଂ ତା ସହିତ ଦୌଡ଼ିବେ। କିନ୍ତୁ ସେମିତି ତ ଯେଉଁମାନେ ବାହାରିବା କଥା ବାହାରିକି ତା ସହିତ ଦୌଡ଼ିକି ହାରି ସାରିଛନ୍ତି। କିନ୍ତୁ ସେ ବିଦ୍ୱାନ ବ୍ୟକ୍ତି ଜଣକ କହିଲେ, ମୁଁ ଦୁଇ ଜଣଙ୍କୁ ବାଛିବି, ସେ ଦୁଇ ଜଣଙ୍କ ସହିତ ତୁମକୁ ଦୌଡ଼ିବା ପାଇଁ ପଡ଼ିବ ଏବଂ ତୁମକୁ ଜିତିବା ପାଇଁ ପଡ଼ିବ। ଯଦି ତୁମେ ଜିତିପାରିବ, ଜିତିକି ଦେଖା। ଦୁଇ ଜଣଙ୍କୁ ସେ ସିଲେକ୍ସନ୍ କଲେ। ପ୍ରଥମ ଜଣକ ହେଉଛନ୍ତି, ଭଲ କି ମୋ କଥାକୁ ଶୁଣନ୍ତୁ, ପ୍ରଥମେ ଯାହାକୁ ସେ ବିଦ୍ୱାନ ବ୍ୟକ୍ତି ସିଲେକ୍ସନ୍ କଲେ, ସେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି, ଆଖିରେ ତାଙ୍କର ଦେଖାଯାଏ ନାହିଁ। ସିଏ ଦୌଡ଼ିବା ପାଇଁ ଆସିବା ପାଇଁ ତାଙ୍କୁ ଆମନ୍ତ୍ରଣ କଲେ। ସେ ବିଦ୍ୱାନ ବ୍ୟକ୍ତି ଜଣକ ଦେଖାଯାଏନି ଆଖିରେ ତାଙ୍କର, ସିଏ ଦୌଡ଼ିବେ ଏ 12 ବର୍ଷର ପିଲା ସହିତ, ଯିଏ ସବୁ ପ୍ରତିଯୋଗିତାରେ ଜିତୁଛି। ଆଉ ଦ୍ୱିତୀୟ ବ୍ୟକ୍ତିକୁ ସେ ସିଲେକ୍ସନ୍ କଲେ, ଯାହାଙ୍କର ବୟସ ଥିଲା 70 ବର୍ଷ ପାଖାପାଖି, ଜଣେ ବୁଢ଼ୀ ଲୋକ, 70 ବର୍ଷର ବୁଢ଼ୀ ଲୋକ। ସିଏ ଦୌଡ଼ିବେ ସେଇ 12 ବର୍ଷର ବାଳକ ସହିତ, ଯିଏ ଖୁବ୍ ଜୋର ଦୌଡ଼ୁଛି ଏବଂ ଜିତି ଚାଲୁଛି। ପିଲାଟି କିଛି ବୁଝିପାରିଲା ନାହିଁ। କିନ୍ତୁ ବିଦ୍ୱାନ ବ୍ୟକ୍ତି ଜଣକ କହିଲେ, ନା, ତମେ ତ ଦୌଡ଼ିବା କଥା ନା, ତମେ ଦୌଡ଼ିବ, ତମର ପ୍ରତିଯୋଗୀମାନଙ୍କୁ ମୁଁ ସିଲେକ୍ସନ୍ କରିଦେଇଛି, ସେମାନେ ତମ ସହିତ ଦୌଡ଼ିବେ। ପୁଣି ଥରେ ଟ୍ରାକ୍ରେ ଛିଡ଼ା ହେଲେ। ଗୋଟେ ପଟେ ଛିଡ଼ା ହେଲେ ସେଇ ଦିବ୍ୟାଙ୍ଗ, ଆଖିରେ ଦେଖାଯାଉନଥିବା ବ୍ୟକ୍ତି, ଆଉ ଗୋଟେ ପଟେ ଛିଡ଼ା ହେଲେ 70 ବର୍ଷର ଜଣେ ବୁଢ଼ୀ ମା।
ଆଉ ମଝିରେ ସେ 12 ବର୍ଷର ବାଳକ। ହୁଇସିଲ୍ ବାଜିଲା, ସମସ୍ତେ ଚାହିଁଥାନ୍ତି କ'ଣ ହେବ। 12 ବର୍ଷର ବାଳକ ଦୌଡ଼ିଛି, ବହୁତ ଜୋର ଦୌଡ଼ିଛି ଏବଂ ବହୁତ ଆଗକୁ ଚାଲିଗଲା। କିନ୍ତୁ ଟିକେ ବି ତାଳିର ଶବ୍ଦ ନାହିଁ, ଟିକେ ବି ଉତ୍ସାହିତ କରିବାର ଶବ୍ଦ ନାହିଁ, କେହି ଚିୟର ଅପ୍ କରୁନାହାନ୍ତି। ପୁରା ଷ୍ଟାଡ଼ିୟମ୍ ଶାନ୍ତ, ସମସ୍ତେ ଧୀର, କେହି କିଛି କହୁନାହାନ୍ତି, ନିସ୍ତବ୍ଧ, ନିଶ୍ଚଳ। ସମସ୍ତେ ଚାହିଁ ରହିଛନ୍ତି। 12 ବର୍ଷ ବାଳକଟି ଦୌଡ଼ିଲା, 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 ଦୌଡ଼ି ଯାଇକି ଫିନିସିଂ ଲାଇନ୍ରେ ପହଞ୍ଚିଗଲା। ଆଉ ପହଞ୍ଚିବା ପୂର୍ବରୁ କ୍ରସ୍ ନ କରିକିରି ସେ ପଛକୁ ଦେଖିଲା। ଆଉ ପଛରେ ଯେତେବେଳେ ସେ ଦେଖିଲା, ଦୁଇ ଜଣ ଯାକ ସେମିତି ଷ୍ଟାର୍ଟିଂ ପଏଣ୍ଟରେ ଛିଡ଼ା ହେଇଛନ୍ତି। ସେ 70 ବର୍ଷର ବୁଢ଼ୀ ମା ଆଉ ସେ ଦିବ୍ୟାଙ୍ଗ, ଆଖିରେ ଯାହାକୁ ଦେଖାଉନଥିଲା, ସେମାନେ ଷ୍ଟାର୍ଟିଂ ପଏଣ୍ଟରେ ସେମିତି ରହିଯାଇଛନ୍ତି। ଇଏ ଆଉ କ୍ରସ୍ ଲାଇନ୍ କ୍ରସ୍ କରିପାରିଲାନି। ସମସ୍ତେ ଶାନ୍ତ ଥିଲେ, ତାକୁ କେହି ଚିୟର ଅପ୍ କରୁନଥିଲେ, କେହି ତାଳି ବଜାଉନଥିଲେ। ସେ ହଠାତ୍ କିଛି ବୁଝିପାରିଲା ନାହିଁ। ମନରେ ବହୁତ କିଛି ପ୍ରଶ୍ନ ଆସିଗଲା। ଫେରିଗଲା ସିଏ ସେ ବିଦ୍ୱାନ ସାର୍ଙ୍କ ପାଖକୁ ଏବଂ ସାର୍ଙ୍କୁ ଯାଇକି କହିଲା, "ସାର୍, ଇଏ କ'ଣ ହେଉଛି ସାର୍? ମୁଁ ବୁଝିପାରୁନି ସାର୍ କିଛି।" ସାର୍ କହିଲେ, "ତୁମେ ଯାଅ, ତୁମ ରେସ୍ କମ୍ପ୍ଲିଟ୍ କର। ତୁମକୁ ଦୌଡ଼ିବାର ଅଛି, ତୁମକୁ ଜିତିବାର ଅଛି, ତୁମକୁ ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଆଣିବାର ଅଛି। ତୁମେ ତୁମ ରେସ୍ କମ୍ପ୍ଲିଟ୍ କର।" ଏବଂ ଇଏ ଗଲେ, କିନ୍ତୁ ମନରେ କିଛି ଅଲଗା ଭାବନା ନେଇକରି ଗଲେ। ସେ ସେଠି ଯେତେବେଳେ ଟ୍ରାକ୍ରେ ପହଞ୍ଚିଲେ, ତାଙ୍କ ଦୁଇ ହାତକୁ ଏମିତି ଖୋଲା କରିଦେଲେ। ଗୋଟେ ହାତରେ ସେ ଦିବ୍ୟାଙ୍ଗଙ୍କର ହାତ ଆଉ ଆର ହାତରେ ସେ ବୁଢ଼ୀ ମାଆଙ୍କର ହାତ। ଦୁଇ ଜଣଙ୍କୁ ଧରିକିରି ସେ ସାଥୀ ହେଇକିରି ସେମାନଙ୍କୁ ସାଙ୍ଗରେ ନେଇକିରି ଆଗକୁ ବଢ଼ିବାରେ ଲାଗିଲେ। ଏବଂ ଯେତେବେଳେ ସେ ଯାଉଥାନ୍ତି, ପୁରା ଷ୍ଟାଡ଼ିୟମ୍ ଗୋଟେ ଅଲଗା ପ୍ରକାରର ତାଳି, ଅଲଗା ପ୍ରକାରର ଚିୟର ଅପ୍ ଆଉ ଅଲଗା ପ୍ରକାରର ଉତ୍ସାହ ଉଦ୍ଦୀପନା ଦେଇକରି ସେମାନଙ୍କୁ, ଏଇ ରନର୍କୁ, ଏଇ ଦୌଡ଼ ପ୍ରତିଯୋଗିତାକୁ ଉପଭୋଗ କରୁଥିଲେ, ଆନନ୍ଦିତ ହେଉଥିଲେ। ତାଳି ବହୁତ ଜୋର ବାଜୁଥିଲା। ଏଥର କିନ୍ତୁ ଜିତିବାର ତାଳି ନଥିଲା, କିଛି ଭାବନାର ତାଳି ଥିଲା, କିଛି ବୁଝିବାର ତାଳି ଥିଲା, କିଛି ବିଶ୍ୱାସର ତାଳି ଥିଲା, କିଛି ଭଲ ପାଇବାର ତାଳି ଥିଲା ଆଉ ସକ୍ସେସ୍ର, ସଫଳତାର ତାଳି ଥିଲା। ହଁ, ଆପଣ ବି ମୋ କଥା ବୁଝିଯାଆନ୍ତୁ। ଏଇ ଦୌଡ଼ ପ୍ରତିଯୋଗିତା କେହି ବି ଦୌଡ଼ିକି ଜିତି ଯାଇପାରେ, ଯାହା ପାଖରେ ସାମର୍ଥ୍ୟ ଅଛି। କିନ୍ତୁ ଜୀବନ ଦୌଡ଼ରେ ସେଇମାନେ ହିଁ ଜିତିବେ, ଯେଉଁମାନେ ସମସ୍ତଙ୍କୁ ନେଇକରି ବା ତାଙ୍କୁ ଭଲ ପାଉଥିବା ଲୋକମାନଙ୍କୁ ସାଙ୍ଗରେ ନେଇକରି ଆଗକୁ ବଢ଼ନ୍ତି। ସେଇମାନେ ହିଁ ଜିତିପାରିବେ। ନହେଲେ ଆପଣ ଯଦି ଜୀବନର ଦୌଡ଼ରେ ଦୌଡ଼ିବେ, କେବଳ ଦୌଡ଼ି ଚାଲିଥିବେ, ଦୌଡ଼ି ଚାଲିଥିବେ, ଆଉ ଦୌଡ଼ି ଦୌଡ଼ି ଯେତେବେଳେ ଆପଣ କ୍ରସ୍ ଲାଇନ୍ କ୍ରସ୍ କରିଯିବେ ଆଉ ପଛକୁ ଚାହିଁବେ, ଆପଣଙ୍କ ପାଖରେ କେହି ନଥିବେ। ସମସ୍ତେ ସେଇ ଷ୍ଟାର୍ଟିଂ ପଏଣ୍ଟରେ ରହିଯାଇଥିବେ, ଆପଣ ଏକା ହେଇଯାଇଥିବେ। ପଇସା ପଛରେ ସମସ୍ତେ ଆଜ୍ଞା ଦୌଡ଼ୁଛନ୍ତି ଆଉ ଦୌଡ଼ି ଦୌଡ଼ି ଶେଷରେ ଏଇଆ ଭାବନ୍ତି ଯେ ମୁଁ ଏତେ ଇନକମ୍ କଲି, ମୋ ପାଖରେ କେହି ନାହାନ୍ତି, ମିଳିଲା କ'ଣ? କିନ୍ତୁ ପଇସା ଇନକମ୍ କରିବା ଭୁଲ ମୁଁ କହୁନି, ବା ପଇସା ପଛରେ ଦୌଡ଼ିବା, ସଫଳତା ପଛରେ ଦୌଡ଼ିବା ଠିକ୍ ଅଛି। କିନ୍ତୁ ଆପଣଙ୍କୁ ଭଲ ପାଉଥିବା, ଆପଣଙ୍କୁ ବିଶ୍ୱାସ କରୁଥିବା, ଆପଣଙ୍କ ଉପରେ ଭରସା କରୁଥିବା, ଆପଣଙ୍କ ପାଖରୁ କିଛି ଆଶା କରୁଥିବା ଲୋକମାନଙ୍କୁ ଆପଣ ଛାଡ଼ି ଦେଇକି କେବେ ଆଗକୁ ବଢ଼ିପାରିବେ ନାହିଁ। ଏକା ହେଇଯିବେ ଆପଣ। ଜୀବନ ଦୌଡ଼ରେ ଆପଣଙ୍କୁ ସେଇମାନଙ୍କୁ ନେବା ପାଇଁ ପଡ଼ିବ। ଆପଣ ନେବେ, ନହେଲେ ଆପଣ ଏକା ହେଇଯିବେ, ଆପଣଙ୍କ ଜୀବନର ମୂଲ୍ୟ କିଛି ରହିବ ନାହିଁ। ଦୌଡ଼ ପ୍ରତିଯୋଗିତା ଜିତିବେ, ଗୋଲ୍ଡ ମେଡ଼ାଲ ପାଇବେ, ବହୁତ ଭଲ କଥା। କିନ୍ତୁ ଜୀବନ ଦୌଡ଼ରେ ବହୁତ କିଛି ଆପଣ ଭାବିବାକୁ ପଡ଼ିବ ଏବଂ ଭାବିକି ଯେଉଁଟା ଠିକ୍ ସେଇ ଅନୁସାରେ ଆପଣଙ୍କୁ ଦୌଡ଼ିବା ପାଇଁ ପଡ଼ିବ। ନହେଲେ ଆପଣ ଜିତିକି ବି ହାରିଯିବେ।